ଆମ ସବୁବେଳେ ଜାଳର ସମସ୍ୟା, ଗରିବ ଲୋକ ହେଲେ ଏଇ ଅବସ୍ଥା।
କିଛି ନାହିଁ, ପୁରା ପରିଷ୍କାର ହବ।
ସବୁ ଖାଇଯିବା ଏ ପତ୍ର। ତ ବର୍ତ୍ତମାନ ଆଈ ବର୍ତ୍ତମାନ ପୁରା ତେଲ କଡ଼ାକୁ ନେଇଗଲାଣି ତା ଶାଗକୁ। ଉଫ୍ ଉଫ୍ ଉଫ୍। ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ସମୟ 5:30 ପାଖାପାଖି ହେଇଗଲାଣି। ତ ଦିନ ସାରା ପୁରା କାଉଁଳିଆ ପାଗ ଥିଲା, ଖରା ମାନେ ଖରା ଆମେ ଦେଖିନୁ ଆଜି। ଆଜି ଖରା ଦେଖିଛ ନା?
ନା, ଆଜି ଖରା ନାହିଁ।
ଆଉ ତ ଏ ଅଫିସ କାମ ସରିଲା। ତ ଆଉ ସୁରେଶ ବି ଅଛି, ଅଫିସରେ ଅଛି, ତାର କ'ଣ ଲେଟ୍ ହେବ, ବାଲେଶ୍ୱର କଚେରୀରେ କାମ ଅଛି ତାର, ଚାକିରିଆ ଲୋକ, ହାଇଫାଇ ଲୋକ।
କାମ ସାରିକି ଆସିବ।
ହଁ, ତ ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ଇଏ ହେଉଛି ଆମ ଗାଁ, ଇଏ ହେଉଛି ଆମ ଘରକୁ ରାସ୍ତା, ଇଏ ତ ଆମ ଗାଁର ଛୋଟ ଦୋକାନ। ଆଉ ଏଠି ବସ୍ତୁ ଛିଡ଼ା ହେଇଛି। ଆଉ
ସାନାରେ ଛିଡ଼ା ହେଇଛି ମୋର।
ବର୍ତ୍ତମାନ ଆଈ ଫୋନ୍ କରିଥିଲା, ଯିବା, ତାର ଘରେ କ'ଣ ପକୁଡ଼ି କରୁଛି। ଗୋଟେ କେଉଁ ପତ୍ରରେ ପକୁଡ଼ି କଲା କିନ୍ତୁ କହୁନି, କହୁଛି ଆସ, ମାନେ ସେ ଗଛରୁ ପତ୍ର ତୋଳିବ, ତୋଳିଲା ପରେ ଯାଇ ପକୁଡ଼ି ହେବ।
ଆରମ୍ଭ ହବ।
ତ ଆମେ ବି ସାଙ୍ଗମାନେ ଆଳୁର ଖାଇଥିଲେ, କଦଳୀରେ ଖାଇଥିଲେ, ବହୁତ ପ୍ରକାର ପକୁଡ଼ି ଆମେ କରି ବନେଇ ଖାଇଛୁ। କିନ୍ତୁ ସେ କହୁଛି ଗୋଟେ କେଉଁ ପତ୍ରରେ କରିବ। ଶାଗ ଭାବରେ ତାକୁ ୟୁଜ୍ କରାଯାଏ, ଉଇ ତାକୁ ସେ ପକୁଡ଼ି କରିବ। ତ ଯିବା ବର୍ତ୍ତମାନ ଆଈ ଘର ପାଖକୁ ଯିବା। ତ ସେ ଗଛର ହଁ।
ଦେଖିବା କ'ଣ କରୁଛି। କୋଉ ପକୁଡ଼ି କରୁଛି।
ଆଉ ସେ ଗଛର ପତ୍ର କ'ଣ କେମିତି କ'ଣ ତୋଳିବା, ତୋଳିଲା ପରେ ପକୁଡ଼ି କରିବା। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ହଁ ସାଙ୍ଗମାନେ, ତ ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି, ସ୍କିପ୍ କଲେ ମଜା ପାଇବେନି। ତ କ'ଣ କ'ଣ ଭିଡ଼ିଓ ଭିତରେ ବି ଅଛି, ତ ମଜା ପାଇବେନି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା କେଉଁ ପତ୍ରରେ ପକୁଡ଼ି ଆଜି ହେବ।
ଜାଣେନି।
ତୁମେ କାକି ପକୁଡ଼ି ଶାଗର ନାଇଁ, ଶାଗର ପକୁଡ଼ି ଖାଇଛ ନା?
ନା।
ଏଇଟା ଦେଖ ନୂଆ।
ସତଟା ନୂଆ ଶୁଣୁଛି।
ଏଇରକମ ଗଛରୁ ପତ୍ର ତୋଳିବ, ଏଇରକମ କରିବ, ଧୋଇବ, ତାପରେ ଆଇ ଶିଖେଇଦବ କ'ଣ କ'ଣ ହବ।
ମାଇଁ କହିଏ, ମାଇଁ ଲିଡର।
ମାଇଁ ପୁରା ହେଡ ମିସ୍ତ୍ରୀ।
ଏକ୍ସପର୍ଟ ଅଛନ୍ତି।
ହଁ।
ଆରେ କଳମ ଶାଗ ବରା ଖାଇଛ?
କଳମ ଶାଗର ବଡ଼ା।
କଳମ ଶାଗ ବରା।
ଆଉ ଗୋଟେ କିଛି କୁହନ୍ତି।
ଆରେ
ଏଇ ଭୃଷୁଙ୍ଗା ପତ୍ରର କୁହନ୍ତି।
ଆଇ ତମ ଭୃଷଙ୍ଗ ପତ୍ର ଅଛି ନା ତମର? ପୁରା ଭୃଷଙ୍ଗ ପତ୍ର ଆସିବ।
ସେଇଟା ମୁଁ ଜାଣିଛି।
ସେଟା ଭୃଷଙ୍ଗ ପତ୍ରରେ ଯଦି କରିବ, ପୁରା ଭୃଷଙ୍ଗ ପତ୍ର, କିନ୍ତୁ ଭୃଷଙ୍ଗ ପତ୍ର ସହିତ ଚାରିଟା ମିଶିବ, ଅଲଗା ଜିନିଷ ମିଶିଲେ ଏଇଟା ସ୍ମେଲଟା ଆସିବ, ନୁହେଁ କି? ଆଉ ପୁରା ଭୃଷଙ୍ଗ, ହଁ। ମାତ୍ର ଟ୍ୟୁବୱେଲ୍, ଆଉ ଏଇଠୁ ପାଣି ଯିବ ତ 25-30 ପରିବାର ପିଇବେ ନା। ଗଣେଶ, କାଲି ସ୍କୁଲ ଯିବୁ ନା? ହଁ, କାଲି ସ୍କୁଲ ଯିବୁ ନା? କାଲି କିସ ଅଛି କଣ? ସ୍ୱାଧୀନତା ଦିବସରେ ହେଇଥିଲା କ'ଣ?
ଅଗଷ୍ଟ 15 ଘୁଞ୍ଚିକି ଯିବା ପରଦିନ।
ଅଗଷ୍ଟ 15 ବା ଘୁଞ୍ଚିଗଲା ବେ କହୁଛନ୍ତି, ସାର୍ କହୁଥିଲେ ପରଦିନ ହବ, ଶୁକ୍ରବାର ଦିନ ହବ ନା?
କିଛି କାମ ତା ଦ୍ୱାରା କିଛି।
ତ ଇଏ ହେଉଛି ଆମ ନଟକା, ଆମ ଗାଁର ଭାରି ପରିଶ୍ରମୀ ଲୋକଟା। ନଟକା, ଅଗଷ୍ଟ 15 ଘୁଞ୍ଚି ଯାଇଛି ନା?
ହଁ, ଶୁକ୍ରବାର।
କାଲି ହେଲାନି?
ନା, କାଲି ଘୁଞ୍ଚିଗଲା।
ଗୋଟେ ଦିନ ଘୁଞ୍ଚିଗଲା, ମଳ ବସିଛି ବୋଧେ?
ମଳ ପଶି ବଢି ହେଇଛି।
ବଢି ହେଇଛି। ଆଚ୍ଛା, ହଉ। ଆଉ କାମ ସରିଗଲା ନା?
କାମ କେଉଁଠି ସରିବ? କାମ ତ ଆହୁରି ନା ଆରମ୍ଭ ହେଲା।
ଆଉ ଚାଷ କାମ?
ଚାଷ କାମ ଚାଲିଛି ଆଉ।
ଚାଲିଛି। ହଉ। ବାଲି ପୁରଉଛ ବୋଧେ?
ବାଲି ଖସେଇ ଦେଇଛି, କୁକୁର ସବୁ ଉପରୁ ଉଠଉଛି।
ହଉ, ଏଇ ଘର ପାଇଁ ବାଲି କାମ ଆସୁଛି। ଆଉ ସାଙ୍ଗମାନେ, ଅଲରେଡ଼ି ବର୍ତ୍ତମାନ ଆମେ ଆଈ ଘରକୁ ଗଲେ। ଇଏ ଆମ ନୂଆ ପକ୍କା ଘର ହେଉଛି, କାମ ଚାଲିଛି। ଆଉ ତ ବର୍ତ୍ତମାନ ଆଈ ଘର ପାଖକୁ ଯିବା। ସେ କହୁଛି କ'ଣ ପତ୍ର ଗୋଟେ କରିବ। ଇଏ ତ ଆମ ସଞ୍ଜୀବ ଆଉ
ସଞ୍ଜୟ ଗୁଳ।
ହଁ, ବର୍ତ୍ତମାନ ଲୋକ ସବୁ ବିଲରୁ କାମ କରିପାରିଲେଣି। ଆଉ ତ ସେ କିସଲ ହଁ।
ମଣ୍ଡା ପିଠା।
ମଣ୍ଡା ପିଠା ବେପାର କରିଥାଉଛ? ହଁ।
କେତେ ପ୍ରକାର ତରକାରୀ ତ ମୁଁ ରାନ୍ଧି ପାରିବିନି।
ହଁ ହଁ
ମୁଁ ଗୋଟେ ପ୍ରକାର ରାନ୍ଧିବି। ଆଉ ଦୁଇଟା ପ୍ରକାର ରାନ୍ଧିପାରେନି। ଏଟା ଓହ୍ଲା, ସେଟା କାଢ଼, ସେଟା ଓହ୍ଲା, ସେଟା କାଢ଼, ମୁଁ ତ ପାରିବିନି, ବୁଢ଼ା ନଖାନି। ଯାହାଦ୍ୱାରା ମୋ ମଥାକୁ ଛେଚି ଦେଲେ।
ମାନେ ରୋଷେଇ କଲୁନି, ଛାଞ୍ଚି ପକେଇଲେ?
ହଁ, ସେଟା ଯେ କି ତାର ବାର ଅଛି। ଆଜି କି ବାର ମତେ କୁହ?
ଆଜି ବା ସୋମବାର।
ସେ ପରଦିନ ମୋତେ ଯେନ୍ ଗୁରୁବାର ହେଲା, ସେଦିନ କତରୁ ଛେଚିଛି।
ନା ଶ୍ୟାମ ଭାଇ, ତୁ ରୋଷେଇ କଲୁନି, ର ର, ଶ୍ୟାମ ଭାଇ, ରୋଷେଇ କଲୁନି ବୋଲି ତୋ ମୁଣ୍ଡରେ ପିଟିକି ଏଇରକମ କରିଛି?
ହଁ।
ହଁ, କିଏ ସେ ଅମଣିଷ ବେ? ଏ ବୁଟ୍ରେ ଆଉ ବୁଟ୍ ଯିବୁ ନା?
ମୁଁ ପରେ ଯିବି।
ମୁଣ୍ଡ ଭଲ ନାଇଁ ଯିବୁ?
ହଁ।
ଆଉ ସାଙ୍ଗମାନେ, ତାକୁ ମାନେ ସେ ରୋଷେଇ କନେ ବୋଲି ତାକୁ ସେ ବୁଟ୍ ଭିତରେ ପାଣିରେ ଯାଏ, ମାନେ ବୋଟିଂ କରିବା ପାଇଁ।
ମାଲିକ ନାଇଁ କି? ଧନିଆ ଅଛି ମାଲିକ।
ଆଉ ମାଲିକକୁ କହିଲୁନି?
ମାଲିକ ତ କହିଲା, ମୁଁ ତମ ଘରକୁ ଯା। ମୋର ସାନ ପୁଅ ଯିବା କଥା।
ହଁ ହଁ
ସାନ ପୁଅ ଯାଇଛି ନାହିଁ, ମୁଁ ଆଗେ ଘର କତର ଦେଖି ଛାଣେ କି ବୁଝାଣେ ଯାଇକିନି କରିମି।
ହଁ। ଶ୍ୟାମ ଭାଇ, କେତେ ବର୍ଷ ହେଲା ଫିସିଂ କଲୁଣି?
ମୁଁ ଆଜି ଦୀର୍ଘ କେତେ ବର୍ଷ ହେଇଗଲାଣି, ମାନେ ଧନିଆ ପାଖରେ 11 ବର୍ଷ।
ତାହେଲେ 1999 ମସିହା।
ଆଉ ଶଶୀ ପାଖର ଗୋଟେ ଗୋଟେ ଫିସିଂ କଲେଣି। କେତେ ବର୍ଷ ହେଇଗଲାଣି ମନେ ପକା।
ହଁ ବା।
ଶଶୀ କିଏ ଜାଣିଛୁ ନା?
ହଁ, let is the God.
ଭୁଲ କୁହେ?
ନା ନା।
ମୁଁ କାହାର ଭୁଲ କରେନି। ପାରିବି ନ ପାରିବି, ନହେଲେ ମାଗି ଖାଇମି।
ମାଗି ଖାଆନି, ଠିକ କଥା। କାହାରି ପାଖରେ ମୁଣ୍ଡ ବିକିବାନି ସାମ ଭାଇ। ହଁ, ନା ନା, ଭୁଲ କହିନୁ।
ବରଂ ଇଙ୍କଡ଼ ଫେର ମାଗି ଆଣିକି ମୁଁ ଚଳିପାରିବି। ମୁଁ ଚୋରି ମାସା କରିବିନି।
ଚୋରି କାମ କରିବାନି, ଭୁଲ କାମ କରିବାନି ସାମ ଭାଇ, ଭୁଲ କାମ ବି କରିବାନି।
ଭୁଲ କାମ ଟାଇମ୍ ପାଇନେ ହବ। ଏଟା ଛେଚି ହେଇଛି, ମାନେ ସେଇ ବୋଟ୍ର ପଡ଼ିଛି।
ବୁଟ୍ରେ? କେଇଠି ହେଲେ ବୁଟ୍ରେ?
ଶାହଜାହାନ ବୋଟ୍।
ଭଲ I, ଯେ ଫୋନ୍ କରି କହିଲୁ କେଉଁ ପତ୍ରରେ ପକୁଡ଼ି କରିବୁ, କେଉଁ ପତ୍ରରେ ପକୁଡ଼ି କରିବୁ?
ସଜନା ଶାଗ।
ସଜନା ଶାଗରେ ପକୁଡ଼ି ହୁଏ? ବନେଇକି ଏଇ ଆସିକି ସାଙ୍ଗମାନେ ଆଈ ଘର ପାଖରେ ବର୍ତ୍ତମାନ ପହଞ୍ଚିଗଲେ। ବର୍ତ୍ତମାନ ତାର ଆଈ ଯେ ଫୋନ୍ କରି କହିଲା ପକୁଡ଼ି ହେବ, ସେ ହେଉଛି ସଜନା ପତ୍ରର ପକୁଡ଼ି। ଆପଣଙ୍କୁ ମାନେ ସସ୍ପେନ୍ସ ରଖିବାନି ତ ଆମେ କହିଦେଲେ, କାହିଁକିନା ଆପଣ ହିଁ ଭିଡ଼ିଓ ଦେଖିବେ ନା, କାହିଁକି ଆପଣଙ୍କୁ ସସ୍ପେନ୍ସ ରଖିକି ଆପଣଙ୍କୁ ହଇରାଣ କରିବା? ତ ସଜନା ପତ୍ରର ପକୁଡ଼ି ବର୍ତ୍ତମାନ ଆମେ ପୁନା ମୁଁ ଯିବା, ସଜନା ପତ୍ର ତୋଳିକି ଆଣିଦେବା, ଆଈ ପକୁଡ଼ି କରିବ ଆଉ ନା କ'ଣ କହୁଥିଲ?
ହଁ, ଛୋଟ ଛୋଟ କାଟିବ, କାଟିକି ତାକୁ ବେସନ ଫେସନ ପକେଇକି ଆଉ କଞ୍ଚା ଲଙ୍କା ପଡ଼ିବ।
ଅଜା ଆମର ବିଲରୁ ଆସିଲା ପରେ ଖାଇବ ଆଉ।
ହଁ।
ଚାଲିଲା ସୁଜନା ପତ୍ର ଛିଡ଼େଇବା ପାଇଁ। ତା ସୁଜନା ଗଛ ପହଞ୍ଚିଗଲେ। ବାଇଗଣ କାହିଁ ହଳଦିଆ ପଡ଼ିଲାଣି? ଓ, ଏଟା ମଞ୍ଜିକି ଛଡ଼ା ହେଇଛେ। ତା ଗଛର ବାଇଗଣ ପୁରା ପାଚିଲା ପଡ଼ିଲା। ଏଇ ସୁଜନା ଗଛ ତାର। ଆଜି ଏଇ ଗଛରୁ ଯିବ ପତ୍ର, ପକୁଡ଼ି ହବ ଆଉ। ନା ଛିଡ଼େ ପକା।
ଭାଇ ଆମର ମନ ଧ୍ୟାନ ଦେଇ ତୋଳୁଛନ୍ତି ସଜନା ପତ୍ରରେ ପକୁଡ଼ି ଖାଇ।
ପକୁଡ଼ିଟା ହବ ଯେ ପକୁଡ଼ିଟା ହବା ଦରକାର ନା ହେମିତିଆ।
ପକୁଡ଼ିଟା ପକୁଡ଼ି ଭଳିଆ ହବା ଦରକାର ନା, ସଜନା ପତ୍ରର ପକୁଡ଼ି ଆଉ।
ନିହାତି ନା।
ସେଠି 100 ଟଙ୍କା ଅନେଇଲାଣି ଆଉ।
ପକା।
ସଜନା ପତ୍ରର ପକୁଡ଼ି।
ଆସ। କିଛି ନାହିଁ, କିଛି ନାହିଁ, ପୁରା ପରିଷ୍କାର ହବ।
ସବୁ ଖାଇଯିବା, ଆମେ ସବୁ ଖାଇଯିବା। ଆମେ ଦେଶୀ ଗାଉଁଲିଆ ଟୁକା।
ସବୁ ପତ୍ର ଖାଇଦେବୁ ଆମେ।
ଆଜି ପକୁଡ଼ି ହବ।
ସଜନା ପତ୍ର ପକୁଡ଼ି।
ଆଈ ମୋର କହିଛି ନାତିମାନଙ୍କୁ ଫୋନ କରି ଡାକିଲା, କହିଲା ଆସବେ ନାତି, ହବ ଆଜି ସୁଜନା ପତ୍ରର ପକୁଡ଼ି।
ସଜନା ପତ୍ର ପକୁଡ଼ି।
ଏତିକି ହେଇଯିବ ନା?
ହାତ ବନେଇବେ ଆଉ ଦହି ଦେ।
ଏତିକି ହେଇଯିବ ନା? ସୁଜନା ପତ୍ରର ପକୁଡ଼ି, ନାତି ଖାଇକି ହେବେ ଧାକୁଡ଼ି।
ଆଉ ଗୋଟେ ଉପରୁ ଦେଲ।
ସାଙ୍ଗମାନେ, ଏଇଭଳିଆ ଏଇ ଆଉ ଦେଖିବେ ଟିକେ, ମାନେ ଯୋଉ ହଳଦିଆ କଲର ପତ୍ର ଅଛି ତାକୁ ମାନେ କାଢ଼ିକି ବାହାରକୁ ଫିଙ୍ଗିବା ପାଇଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହବ ସଜନା ଶାଗର କ'ଣ?
ପକୁଡ଼ି।
ପକୁଡ଼ି। ଏଇ ଭଲ ଭାବରେ ଧୋଇଦେବା ଆକୁ, ଭଲ ଭାବରେ ଧୋଇବେ। ଯୋଉ ଶାଗ ବର୍ତ୍ତମାନ ଆସିଲା ଗଛରୁ, ତାପରେ ଆକୁ ଧୋଇବେ। ପୁରା ଭଲ ଗଛରୁ ତୋଳା ହେଇଛି ନା, ଭଲ ଭାବରେ ଧୋଇବେ ଆକୁ ଏମିତି। ଆସିଛି ଆମ ପାଖକୁ ସୁଦିନା ଶାଗର ପକୁଡ଼ି ଖାଇବା ପାଇଁ। ସୁଦିନା ପତ୍ର ପକୁଡ଼ି ଖାଇଛୁ? ଖାଇନୁ? କାଲି ଅଗଷ୍ଟ 15 ପାଇଁ କେଇଠି ଯିବୁ? ଯିବୁନି ତ? ତୁ ଯୋଉ ଥିଲୁ ହାଇଦ୍ରାବାଦର ମେଡ଼ିକାଲରେ ଥିଲୁ, ହାଇଦ୍ରାବାଦ ନା ନର୍ସ ଥିଲୁ ନା? କେନ କାମ? ହଁ, ଭଲ ରୋଗୀ ସେବା କରୁଛୁ।
ଭଲ।
ଇଏ ହେଉଛି ଆମର ହାଇଦ୍ରାବାଦର ନର୍ସ ଥିଲା, ତ GNM ପରେ ନର୍ସ ଜବ୍ ପାଇଥିଲା ହାଇଦ୍ରାବାଦରେ। ତ ହାଇଦ୍ରାବାଦରୁ ଆସିଛି, କ୍ୟାମେରା ଦେଖିଲେ ଲୁଚୁଛି। ଆଉ ଆସିଛି ସୁଜନା ଶାଗର ପକୁଡ଼ି ଖାଇବା ପାଇଁ। ଖାଲି ଟିକେ ଶୁଣିତେ ପାଇଛି, ଶୁଙ୍ଘି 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 ଚାଲିଛି।
ମୁଁ କଦଳୀ ପତ୍ର ନେବା ପାଇଁ ଆସିଥିଲି, ଆମ ପୂଜା ହବ ବୋଲି।
ଏଇ ତାଙ୍କ କଦଳୀ ପତ୍ର ମାନେ କଦଳୀ ବିକା ଠାକୁର ଦେଖା ହେଇଯିବ। ଆଉ କାଳେ ଭାଇମାନେ ପକୁଡ଼ି ଦେବେ ଦିରା।
ହଁ, ଭାଇ ହେଇଛି, ଦିଅନ୍ତୁ।
ହଁ, ମୁଁ ମନା କରୁଛି, ସେଇଟା ସତ ମାନୁନୁ। ସତ ଲୋକ ଜାଣିବେ ନା, ସତ ସବୁ ସତ। ଯିବନି, ପକୁଡ଼ି ଖାଇବ ଯିବ।
ଏତେ ଆଉ ତୁ ଇଏ ଭାବୁନା।
ନା, ଶୁଣୁଛୁ ନା ସୁଜନା ପତ୍ର ପକୁଡ଼ି?
ମୋର ପକୁଡ଼ି ମୁଁ
ହଁ? କେବଳ ଆଇଟା ଜାଣି ସବୁ, ଆଇ ଜାଣିଛି। ରାଗୁଛି, ପକୁଡ଼ି ଖାଇବା ପାଇଁ ରାଗୁଛି। କହିଲା କାଲି ଚିକେନ ଖାଇଲେ ମତେ ଡାକିଲନି, ଆଜି ପକୁଡ଼ି ତାରି ପାଇଁ ହଉଛି।
ଆଜି ପକୁଡ଼ି ଖାଉଛି।
ଗରିବ ଲୋକ ହେଲେ ଏଇ ଅବସ୍ଥା।
ଭୁଜାଲିଟା କୋଉଠି ପାଇଲେ?
ଏଟା ଖାଲି ରଖା ହେଇଛି, ପ୍ରଫେସନାଲି ହଣାଯିବ ଏଇ ଭୁଜି ହେଲେ ଜାଳ।
ଛୋଟ ଛୋଟ କରି
ଏ ଛୁଆ, ସାଇଡ୍ ଦିଅ, ସାଇଡ୍ ଦିଅ।
କରିଦେଲେ ଚଳିବ।
ଏ ପତ୍ର କାଟତେ ପଡ଼ିବ ନୁହେଁ ଗାଈ?
ହଁ, କଟା ହବ ଟିକେ, କଟା ହେଇକି ପଡ଼ିଲା।
ବର୍ତ୍ତମାନ ସାଙ୍ଗମାନେ, ସୁଜନା ପତ୍ରକୁ ଯେଉଁ ଆମେ ଯେଉଁ ପ୍ରକାର ତାକୁ ମାନେ ରଖିଥିଲୁ, ତ ତାକୁ ଟିକେ ଛୋଟ ଛୋଟ କରି କାଟିଦେବେ, ନହେଲେ ତ ପକୁଡ଼ି ପାଇଁ ସୁଇଟେବୁଲ୍ ହେବନି। ତ ଆଈ ଯେମିତି ବର୍ତ୍ତମାନ କାଟୁଛି, ତ ସେଇ ଟାଇପ୍ରେ ହିଁ କାଟିବେ ଆପଣ।
କଣ କାଟେ?
ତ ଆଈ, ଯେଉଁ ଭୁସଙ୍ଗ ପତ୍ରକୁ ବି ମାନେ ତ କାଟିଦେବ ନା?
ହଁ, ଟିକେ ଛୋଟ ଛୋଟ କରି।
ହଁ, ଆଉ ତ ପକୁଡ଼ି ଛଣାଛୁଣି ପାଇଁ ଭୁସଙ୍ଗ ପତ୍ର ସ୍ମେଲଟା ଭାରି ଅଲଗା। ତ ଆଈ ବର୍ତ୍ତମାନ ସାଙ୍ଗମାନେ ଛୋଟ ଛୋଟ କରି କାଟିବ ସେ ଭୁସଙ୍ଗ ପତ୍ରକୁ। ତ ଯେଉଁ ଭଳି ଆମର ସୁଜନା ଶାଗ କଟା ହେଇଥିଲା, ତ ସେଇ ପ୍ରକାରର ହିଁ ଛୋଟ ଛୋଟ କରାଇ କଟାଯିବ। ବର୍ତ୍ତମାନ ଆଈ ଦେଖନ୍ତୁ ସାଙ୍ଗମାନେ, କେମିତି କାଟୁଛନ୍ତି।
କଞ୍ଚା ଲଙ୍କା ଛୋଟ ଛୋଟ କରିକି।
ତ ସୁଜନା ଶାଗ, ଭୁସଙ୍ଗ ପତ୍ର ଯେଉଁ ମାନେ ଟାଇପ୍ର କଟା ହେଲା, ସେମିତିକା ଛୋଟ ଛୋଟ କରିକି କାଟିବେ କଞ୍ଚା ଲଙ୍କା।
ଏଟା ଲମ୍ବା ଲମ୍ବା।
ଆଉ ଲମ୍ବା କଟା ହେଇଛି ନା?
ହଁ।
ଆଚ୍ଛା, କଟା ହେଇ ତାହେଲେ।
କଟା ହେଲା। ମଝିରେ ଏମିତି ଫାଳ କରିଦେବା।
ଆଉ ଦିଟା ସେଠି ଅଛି।
ବର୍ତ୍ତମାନ ଦେଖନ୍ତୁ, ତ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଟିକେ ହଳଦୀ ପକାଇବେ। ଏଇ ଆଈର ଯେଉଁ ହେଉଛି ଘରୋଇ ହଳଦୀ, ତ ନିଜେ ଚାଷ କରେ ଅଜା, ତାକେ ଗ୍ରାଇଣ୍ଡିଙ୍ଗ କରିଛି। ଅଳ୍ପ ଟିକେ ଆମେ ଯେହେତୁ ଆମର ଅରିଜିନାଲ୍ ହଳଦୀ, ଇଏ ଘରୋଇ ହଳଦୀ, ତ ଟିକେ ଅଳ୍ପ ପକେଇଛେ। ଯଦି ଆପଣ ଟିକେ ପକେଟ୍ ହଳଦୀ ୟୁଜ୍ କରିବେ, ତ ତାହେଲେ ଟିକେ ଆପଣ ଇଏ ସ୍ୱାଦ ଅନୁସାରେ ଆପଣ ଲୁଣ ଲୁଣ ନେବେ।
ସ୍ୱାଦ ଅନୁସାରେ ଲୁଣ।
ତ ଏଇ ବର୍ତ୍ତମାନ ଆଈ ଜୁଆଣି ବର୍ତ୍ତମାନ ଛିଡ଼ୁଛନ୍ତି। ତ ବର୍ତ୍ତମାନ ଜୁଆଣି ଟିକେ ପକେଇଲେ ଟିକେ ଏଇ ଯେଉଁ ପକୁଡ଼ିର, ଶାଗ ପକୁଡ଼ିର ତ ଟେଷ୍ଟ ଟିକେ ବଢ଼ିଯିବ ନା ଆଈ? ବର୍ତ୍ତମାନ ଆଈ ତାର ପିଆଜ କଲାଣି। ସେଥିରେ ଟିକେ ବି ପିଆଜ ଆପଣ କ୍ୱାଣ୍ଟିଟି ଅନୁସାରେ ତ ଟିକେ ଆପଣ ନେଇଯିବେ। ବର୍ତ୍ତମାନ ଆମେ ନେଇଛୁ 2ଟା ପିଆଜ ନେଇଛୁ, ତାକୁ ବର୍ତ୍ତମାନ ଆଈ ଛୋଟ ଛୋଟ କରି ସାଇଜରେ କାଟୁଛନ୍ତି। ତ ଟିକେ ପିଆଜ ଟିକେ ପକୁଡ଼ିରେ ମାରିଦେଲେ ଟିକେ ଅଧିକା ଟିକେ ଟେଷ୍ଟ ବଢ଼ିବ ନା ନା, ଠିକ୍ ନା? ହଁ, ହଉ, ଦେଖିବା କେମିତି କରୁଛୁ। ନାତିମାନେ ତ ଫୋନ୍ କରି ଡାକିଥିଲୁ, ଶାଗ ପକୁଡ଼ି ଖାଇବ ଆସ। ଆଜି ଖାଇବା ଦେଖିବା ଶାଗ ପକୁଡ଼ି, ଆଈର ହାତ ତିଆରି ଶାଗ ପକୁଡ଼ି। ବର୍ତ୍ତମାନ ସାଙ୍ଗ ଦେଖନ୍ତୁ, ପିଆଜ ବର୍ତ୍ତମାନ ପଡ଼ିଗଲା, ପିଆଜ ପଡ଼ିଗଲା, ହଳଦୀ ପଡ଼ିଗଲା, ଜୁଆଣି ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ତାପରେ ବର୍ତ୍ତମାନ ବେସନ ଗୋଳାଯିବ। ପୁରା ଗରମ, ମାନେ କଡ଼ା ଗରମ ହେଇଯାଇଛି। ବର୍ତ୍ତମାନ କାକି ତେଲ ପକାଉଛନ୍ତି।
ତେଲ ପକଉଛି।
ଆମର ପଡ଼ୁଛି ଏଇଟା କେଉଁ ତେଲ? ରୁଚି ଗୋଲ୍ଡର। ବର୍ତ୍ତମାନ ରୁଚି ଗୋଲ୍ଡ ତେଲ ପଡ଼ୁଛି। ସାଙ୍ଗମାନେ ଚେଷ୍ଟା କରିବେ ତ ଯେମିତି ଟିକେ ଏଇଟା ଟିକେ ମାନେ କାଠୁଆ, ମାନେ ତ କ'ଣ କୁହାଯାଏ?
ମାନେ ଟିକେ ଶୁଖିଲା ଶୁଖିଲା।
ଶୁଖିଲା ଶୁଖିଲା କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ପକୁଡ଼ି ହେଉଛି ଆମର ଶାଗରେ, ତ ଟିକେ ଶୁଖିଲା ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ। ଆଉ ଏପଟେ ଆମର ବର୍ତ୍ତମାନ ତେଲ ଗରମ ହେଇଯିବ। ତ ବର୍ତ୍ତମାନ ଆଈ ବର୍ତ୍ତମାନ ପୁରା ତେଲ କଡ଼ାକୁ ନେଇଗଲାଣି ତା ଶାଗକୁ। ଉଫ୍ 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 ଉଫ୍, ଲୋ ବାବା ଲୋ, ଲୋ ବାବା ଲୋ। ଆଈ କ'ଣ କରୁଥିଲ? ତ ସାଙ୍ଗମାନେ ତ ବିଶ୍ୱାସ କରିବେନି, ତ ଆପଣ କଲେ ଜାଣିବେ। ତ ଏଇ ଯେଉଁ ବାସ୍ନାଟା ଆସୁଛି, ମାନେ ମଥା ଖରାପ, ମାନେ ମୁଁ ଯଦି କହିବି ଆପଣ ବିଶ୍ୱାସ ହେବନି, ବହୁତ ସ୍ମେଲ୍ ବଢ଼ିଆ ଆସୁଛି। ସାଙ୍ଗମାନେ, ତ ଯେଉଁ ଆମର ଫାଷ୍ଟ ଫେଜ୍ ପଡ଼ିଥିଲା ଯେଉଁ କଡ଼ାରେ ଯେଉଁ ଆମର ଶାଗ, ବର୍ତ୍ତମାନ ସିଏ ବର୍ତ୍ତମାନ ପକୁଡ଼ି ହେଇକି ବର୍ତ୍ତମାନ ବାହାରକୁ ବାହାରି ଆସିଲାଣି। ଆହା!
ନା, କେମିତି ବାସୁଛି?
ବଢ଼ିଆ ବାସୁଛି ବା।
ପକୁଡ଼ି ବାସ୍ନାଟା କେମିତି?
ଇଏ ପା ପୁରା ଶାଗ ପକୁଡ଼ି। ଆମେ ବର୍ତ୍ତମାନ ଦେଖନ୍ତୁ ଶାଗ ଯେଉଁ ଟ୍ରାଏ କରିବା, ତ ବହୁତ ଲୋକ
ସଜନା ଶାଗ ସବୁ ଲୋକମାନେ ଜାଣନ୍ତି କେବଳ ମାନେ ଶାଗ କରିବା ପାଇଁ ନା।
ଶାଗ କରି, କିନ୍ତୁ ଆଜି ବି ଜାଣିଲେ।
ପକୁଡ଼ି କରିବା ପାଇଁ ଜାଣିଥିଲେ? ଜାଣିନାହାନ୍ତି।
ନା।
ଲୋକ ଜାଣିନେ ସିନା କରି ଖାଇବେ।
ଆଜି ଜାଣିଲେ ତ ସେଥିରେ ବି ଆପଣଙ୍କର ପକୁଡ଼ି ହୁଏ। ଆଉ ଆମେ ତ ଖାଇନୁ, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି।
ଆଉ
ବର୍ତ୍ତମାନ ଆଈର ହାତ ତିଆରି ଶାଗ ପକୁଡ଼ି। ପକା ଝିଅ ନବ। ଖା, ଖାଇ କହିବୁ କେମିତି ଲାଗୁଛି। ଖାନ୍ ଟିକେ। ଏଇ ଆଇ, କେମିତି ଲାଗୁଛି? ଆଇ, କେମିତି ଲାଗୁଛି ବେ?
ଭଲ ଲାଗୁଛି।
ଝିଅ, କେମିତି ଲାଗୁଛି? ଲୋକଙ୍କୁ କହ ସବୁ କରି ଖାଇବେ।
ତ ସାଙ୍ଗମାନେ, ତ ଆମର ବର୍ତ୍ତମାନ ଶାଗ ପକୁଡ଼ି ରେଡ଼ି। ମାନେ ଦେଖିଲେ ଆମର ସାନ ସାନ ଭଉଣୀ ଆଉ ଭାଇମାନଙ୍କୁ, ଅଜା, ଖୁଡ଼ି ସମସ୍ତଙ୍କୁ ହାତ ତିଆରି ପକୁଡ଼ି ଆମେ ଦେଲୁ, ଶାଗ ପକୁଡ଼ି। ତ ଖାଇବା ବି ଅତି ଟେଷ୍ଟ ଥିଲା ସାଙ୍ଗମାନେ। ତ ଆପଣ ବି ମାନେ ହଁ, କିଛି ନାହିଁ ଆଜ୍ଞା, ବାଡ଼ିରୁ ଶାଗ ପତ୍ରଟା ଆଣିବେ, ଟିକେ ଜୁଆଣି, ଭୁସଙ୍ଗ, କଞ୍ଚା ଲଙ୍କା ଟିକେ ପକେଇକି ମାନେ ଛାଣିକି ଖାଇବେ।
ଟ୍ରାଏ କରନ୍ତୁ ଆପଣମାନେ।
ଆଉ ହଁ, ବେଶୀ ହାର୍ଡ଼ କରିବେନି, ଜଷ୍ଟ ଟିକେ ମାନେ କିଛି ସମୟ ପକେଇକି ରଖିଦେବେ, କାଢ଼ିଦେବେ, ସେ ଆପେ ଆପେ ମାନେ ତ ଶୁଖିକି ହାର୍ଡ଼ ହେଇଯିବ, ଭଲ ଲାଗିବ। ତ ଯଦି ଆମେ ତ ସବୁବେଳେ ସାଙ୍ଗ ୟୁନିକ୍ କରିବା ପାଇଁ ତ ଆମେ ଟ୍ରାଏ କରୁଛୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ,
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରିବେ। ଆଉ ଯଦି ବି ଭିଡ଼ିଓରେ କିଛି ଆମର ଭୁଲ ଭାଲ ହେଇଯାଇଥିବ, କମେଣ୍ଟ କରିକି ଜଣେଇବେ ନିହାତି।
ଟିକେ କମେଣ୍ଟ କରିବେ,
ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ଜୟ ହିନ୍ଦ।